ଲୋକସଭାରେ ଆଗତ ହୋଇଛି ଏକ ଦେଶ ଏକ ନିର୍ବାଚନ ବିଲ୍। ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବିଲ୍କୁ ମଞ୍ଜୁରୀ ଦେଇସାରିଛି। ତେବେ ବିଲ୍କୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବା ଜେପିସିକୁ ପଠାଯାଇପାରେ। ଏକ ଦେଶ ଏକ ନିର୍ବାଚନ ପାଇଁ କେନ୍ଦ୍ର ସରକାର ଦୁଇଟି ବିଲ୍ ଆଣିଛନ୍ତି। ଗୋଟିଏ ସମ୍ବିଧାନ ସଂଶୋଧନ ବିଲ୍ ତ ଜାମ୍ମୁ କାଶ୍ମୀର ଓ ଦିଲ୍ଲୀ ସମେତ କେନ୍ଦ୍ରଶାସିତ ଅଞ୍ଚଳରେ ଏକାଠି ନିର୍ବାଚନ କରାଇବା ସମ୍ପର୍କିତ ରହିଛି ଦ୍ୱିତୀୟ ବିଲ୍। ସାରା ଦେଶରେ ଏକାଠି ନିର୍ବାଚନ କରାଇବାକୁ ନେଇ ଗତବର୍ଷ ସେପ୍ଟେମ୍ବରରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ମାର୍ଚ୍ଚରେ କମିଟି ରିପୋର୍ଟ ଦେଇଥିଲା। ରିପୋର୍ଟରେ ଏକାଠି ଲୋକସଭା ଓ ବିଧାନସଭା ନିର୍ବାଚନ କରିବା ନେଇ ପ୍ରସ୍ତାବ ଦିଆଯାଇଥିଲା। ବିଲ୍ ପାସ୍ କରିବାରେ ବାଧା କେଉଁଠି? ଏକ ଦେଶ ଏକ ନିର୍ବାଚନର ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରାଇବା ସରକାରଙ୍କ ପାଇଁ ସହଜ ହେବନି। କାରଣ ସମ୍ବିଧାନରେ ସଂଶୋଧନ ପାଇଁ ସଂସଦରେ 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ସଂସଦରେ ଏନ୍ଡିଏ ପାଖରେ 2/3 ବହୁମତ ନାହିଁ। ଲୋକସଭାରେ ବିଲ୍ ପାସ୍ କରିବାକୁ 362 ଭୋଟ ଦରକାର ତ ରାଜ୍ୟସଭାରେ ଦରକାର 164 ଭୋଟ। ଏବେ ଲୋକସଭାରେ ଏନ୍ଡିଏ ପାଖରେ 292 ସିଟ୍ ତ ରାଜ୍ୟସଭାରେ 112 ସିଟ୍ ରହିଛି। ଯେବେକି ବିଲ୍କୁ ବିରୋଧ କରୁଥିବା ବିପକ୍ଷ ପାଖରେ ଲୋକସଭାରେ 205 ଓ ରାଜ୍ୟସଭାରେ 85 ସିଟ୍ ରହିଛି। ତେଣୁ ବିଲ୍ ପାସ୍ କରିବାକୁ ହେଲେ ବିରୋଧୀଙ୍କ ସାଥ ଜରୁରୀ। ସପକ୍ଷରେ କିଏ, ବିପକ୍ଷରେ କିଏ? ଏକକ ନିର୍ବାଚନ ପାଇଁ ଆସିଥିବା ସମ୍ବିଧାନ ସଂଶୋଧନ ବିଲ୍କୁ କଂଗ୍ରେସ ପକ୍ଷରୁ ମନୀଷ ତିୱାରୀ ବିରୋଧ କରିଛନ୍ତି। ବିଲ୍ଟି ସମ୍ବିଧାନର ମୂଳ ସଂରଚନାର ବିରୋଧୀ ବୋଲି ସେ କହିଛନ୍ତି। ସମାଜବାଦୀ ପାର୍ଟି ମଧ୍ୟ ବିଲ୍କୁ ବିରୋଧ କରୁଛି। ବିଜେପି ଏକଛତ୍ରବାଦ ଆଣିବାକୁ ନୂଆ ରାସ୍ତା ଖୋଜୁଥିବା ସପା ସାଂସଦ ଧର୍ମେନ୍ଦ୍ର ଯାଦବ କହିଛନ୍ତି। ସେହିପରି ବିଲ୍ ସଂଘୀୟ ବ୍ୟବସ୍ଥାକୁ କୁଠାରଘାତ ବୋଲି ଉଦ୍ଧବ ଠାକରେଙ୍କ ଶିବସେନା ସାଂସଦ ଅନିଲ ଦେଶାଇ କହିଛନ୍ତି। ବିଲ୍କୁ ସଂସଦୀୟ ଗଣତନ୍ତ୍ରର ଉଲ୍ଲଂଘନ ବୋଲି କହିଛନ୍ତି ଅସଦୁଦ୍ଦିନ ଓୱେସୀ। ବାମ ଦଳର ସାଂସଦ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ବିଲ୍କୁ ସମ୍ବିଧାନ ବିରୋଧୀ କହିବା ସହ ସଂସଦରେ ଆଗତ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଡିଏମ୍କେ ସାଂସଦ ଟିଆର୍ ବାଲୁ। ସେହିପରି ବିଲ୍କୁ ଅଲ୍ଟ୍ରା ଭାଇରସ୍ କହିଛନ୍ତି ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ। ତେବେ ସିନ୍ଦେଙ୍କ ଶିବସେନା ଓ ଟିଡିପି ବିଲ୍କୁ ସମର୍ଥନ କରିଛନ୍ତି। ଜେଡିୟୁ ଓ ଏଲ୍ଜେପି ମଧ୍ୟ ବିଲ୍ର ସମର୍ଥନରେ ମତ ଦେଇଛନ୍ତି। ସମ୍ବିଧାନରେ କେଉଁ ସଂଶୋଧନ? ସମ୍ବିଧାନରେ ଅନୁଚ୍ଛେଦ 82A ଯୋଡ଼ିବା ଦ୍ୱାରା ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହୋଇପାରିବ। ଏହାକୁ ଲାଗୁ କରିବା ଦ୍ୱାରା ସବୁ ରାଜ୍ୟର ବିଧାନସଭା ଓ ଲୋକସଭା କାର୍ଯ୍ୟକାଳ ଏକାଠି ଶେଷ ହେବ। ଯଦି ଅନୁଚ୍ଛେଦ 2029ରେ ଲାଗୁ ହୁଏ, ତେବେ ସବୁ ବିଧାନସଭାର କାର୍ଯ୍ୟକାଳ 2029 ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଯଦି କୌଣସି ରାଜ୍ୟରେ 2027ରେ ବିଧାନସଭା ନିର୍ବାଚନ ହୋଇଥିବ, ଏହାର କାର୍ଯ୍ୟକାଳ ମଧ୍ୟ ଜୁନ୍ 2029 ପର୍ଯ୍ୟନ୍ତ ରହିବ। ଫଳରେ ସବୁ ରାଜ୍ୟର ବିଧାନସଭା ଓ ଲୋକସଭା ନିର୍ବାଚନ ଏକାଠି କରାଯାଇପାରିବ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଚଳିତ ବର୍ଷ ମାର୍ଚ୍ଚ 14ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ଦେଇଥିଲେ। 18,500 ପୃଷ୍ଠା ବିଶିଷ୍ଟ ଏହି ରିପୋର୍ଟରେ ଦୁଇଟି ପର୍ଯ୍ୟାୟରେ ଏକାଠି ନିର୍ବାଚନ କରିବାକୁ ସୁପାରିଶ କରାଯାଇଥିଲା। 2029ରୁ ଏହାର ଆରମ୍ଭ କରାଯାଇପାରିବ ବୋଲି କମିଟି ପ୍ରସ୍ତାବ ଦେଇଥିଲା। ସଂସଦରେ ବିଲ୍ ଆଗତ କରାଯାଇଥିବା ବେଳେ ବିଲ୍କୁ ସବୁ ଦଳର ସହମତି ପାଇବାକୁ ଜେପିସିକୁ ପଠାଯିବ। ଜେପିସି ରିପୋର୍ଟ ଆଧାରରେ ପୁଣି ବିଲ୍କୁ ସଂସଦରେ ଆଗତ କରାଯିବ। ସଂସଦର ଉଭୟ ଗୃହରେ ବିଲ୍ ପାସ୍ ହେଲେ ଏହାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ବିଲ୍ ଆଇନରେ ପରିଣତ ହେବ।